କରିଥାନ୍ତି, ଏ ଟୋକିଟା ଚକମା ଦେଇ ଚାଲି ଯାଇଥାନ୍ତା ବସ୍। ମୁଁ ସେଇଥିପାଇଁ ତାକୁ ଏଇଠିକି ନେଇ ଆସିଛି।
ରାଜା, ତମେ?
ଆରେ, ସେ ମୋ ଲୋକ, ଭାରି ଅନ୍ତରଙ୍ଗ।
ରାଜା, ତମେ ଏମିତି କଥା ଆଗରୁ ଜାଣିଥିଲେ?
ଆଲେ, ତୁ କଣ ପ୍ରେମ କରିନଥାନ୍ତୁ? ଆଲେ, ତୁ ପ୍ରେମ ନ କଲେ ମୋ ମାୟା ଜାଲରୁ ଯାଇଥାନ୍ତୁ କୁଆଡେ ଲୋ?
ତୋ ପରି କେତେଟା ଲଫଙ୍ଗା ପାଇଁ ଝିଅମାନଙ୍କର ପୁଅମାନଙ୍କ ଉପରୁ ଭରସା ତୁଟିଗଲାଣି। ତୋ ପରି କେତେଟା ଅଭଦ୍ରଙ୍କ ପାଇଁ ପ୍ରେମ ଭଳି ଗୋଟେ ପବିତ୍ର ଶବ୍ଦଟା ଅପବିତ୍ର ହବାକୁ ବସିଲାଣି।
ଆମ ଜାତକରେ ପ୍ରେମ ଲେଖା ନାହିଁ ଲୋ। ପ୍ରେମର ମାୟା ଜାଲରେ ତତେ ଫସାଇ ଏଇ ଚନ୍ଦ୍ରଭାନୁ ସାହାଣୀକି ବିକ୍ରି କରିବା ମୋ କାମ। ସେଇଥିରୁ ଲାଖ ଲାଖ ଟଙ୍କା ମତେ ମିଳୁଛି ଲୋ।
ମୁଁ ତୋତେ ଛାଡ଼ିବିନି। ମୁଁ ପୁଲିସ ପାଖକୁ ଯିବି। ଯଦି ସିଏ ମତେ ନ୍ୟାୟ ନ ଦିଏ, ତାହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବି। ହେଲେ ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି, ଛାଡ଼ିବିନି।
ବସ୍।
କେମିତି ହେଲେ?
ବସ୍, ଏ ଟୋକିଟା ଯେତିକି ଆମ କାମରେ ନ ଆସିବ, ଆମ କାମକୁ ସେତିକି ପର୍ଦ୍ଦାଫାଶ କରିବ ବସ୍।
ଯଦି ଭଲରେ ଭଲରେ ସେ ଟୋକିଟା ପୋଷା ନ ମାନିଲା, ଶଳାକୁ କାଟି ଦେଇ ବ୍ରିଜ ତଳୁ ଖସେଇ ଦେ। ଚନ୍ଦ୍ରଭାନୁ ସାହାଣୀ ଆଖିରୁ ଧୂଳି ଦେଇ ଖସିଯିବାଟା ଏତେ ସହଜ ନୁହେଁ। ଶିକାରୀ ଶିକାର କରିବା ତାକୁ ଭଲ ଭାବରେ ଜଣା। ଯା, ଯା, ଯା ବେ।
ଶିକାରୀ ଏ ମୁସେ, ଏ ମୁସାଫିର, ଏ ଟୋକିଟା କେତେ ବାଟ ଦୌଡ଼ିଲା ରେ? କିଛି ବାଟ ଯାଇଥିଲା ନା? ତାକୁ ଧରିଲ। ଆଉ ତମେ ଧରିଲା ପରେ ଦେ ଏ ଶିକାର କରିବ ବାଘ ବଜାରୀ। ତୁ କଣ କହିଲୁ? ପୋଲିସ ପାଖକୁ ଯିବୁ, ପୋଲିସ ପାଖକୁ। ମୋ ଶଳା ଭକୁଆ। ଆଲୋ, ମୋ ଅର୍ଡର ଦେଇଛେ, ତୋ ଲାଶ ଉଠିବ।